କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ 125ତମ ଜନ୍ମବାର୍ଷିକୀ ଅବସରରେ ଆୟୋଜିତ ଆଲୋଚନା ଚକ୍ର ଆଧୁନିକ ନାଟକର ବାର୍ତ୍ତାବହ କାଳୀଚରଣ ପଟ୍ଟନାୟକ ଓ ନାଟକ ରକ୍ତମାଟି ସେକ୍ଟର 7 ସ୍ଥିତ ଇସ୍ପାତ ସାହିତ୍ୟ ସଂସଦ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରୟାସର ମୁଖ୍ୟ ନିବେଦିତା ଜେନାଙ୍କ ଆବାହକତ୍ୱ ଓ ସଂଯୋଜନା ତଥା ଡକ୍ଟର ସମର ମୁଦାଲିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ଆଲୋଚକ ଭାବେ ଡକ୍ଟର ପ୍ରଭାତ କୁମାର ମଲ୍ଲିକ, ପ୍ରଫେସର ପାରେଶ୍ୱର ବିଶ୍ୱାଳ, ନାଟ୍ୟକାର ଭାସ୍କର ଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଲୋଚକମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ନାଟକର କୌଣସି ଭାଷା ନଥାଏ। କବିଚନ୍ଦ୍ର କାଳୀଚରଣ ଗୁଣାତ୍ମକ ନାଟକ ରଚନା କରିଥିବା ବେଳେ ଓଡ଼ିଶା ଥିଏଟର ସ୍ଥାପନ କରି ମଞ୍ଚ ନାଟକ କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିଥିଲେ। ତାଙ୍କର ମୁଖ୍ୟ ବୈଶିଷ୍ଟ୍ୟ ଥିଲା ପାତ୍ରୋଚିତ ସଂଳାପ, ଯୁଗରୁଚି ଅନୁଯାୟୀ ଚରିତ୍ର ଚିତ୍ରଣ, ଚଳନ୍ତି ସମାଜର ସମସ୍ୟାକୁ ନେଇ ନାଟକ ରଚନା, ସଫଳ ସଙ୍ଗୀତ ସଂଯୋଜନା, ମଞ୍ଚରେ ନାରୀ ଭୂମିକାରେ ନାରୀଙ୍କୁ ଅବତୀର୍ଣ୍ଣ, ମଞ୍ଚର ପରିବର୍ତ୍ତନ ଓ ଅନ୍ତର୍ଦୃଶ୍ୟ ତଥା ବହିର୍ଦୃଶ୍ୟ ପ୍ରଚଳନ। ସେ ଥିଲେ ନାଟକରେ ଆଗାମୀ ଯୁବପିଢ଼ି ପାଇଁ ବାର୍ତ୍ତାବହ ଓ ଅନୁଭୂତି ସମ୍ପନ୍ନ ବ୍ୟକ୍ତିତ୍ୱ। ପ୍ରାରମ୍ଭରେ ଆବାହକ ଶ୍ରୀମତୀ ଜେନା ଆଲୋଚନାଚକ୍ରର ଆଭିମୁଖ୍ୟ ସହ ଅତିଥିଙ୍କ ପରିଚୟ ପ୍ରଦାନ ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ନାଟକ ସହ ସମ୍ପୃକ୍ତ ଥିବା ବ୍ୟକ୍ତି ବିଶେଷମାନେ ଉପସ୍ଥିତ ଥିଲେ।